ପୁର ଗ୍ରାମରେ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନଜୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ଦ୍ୱାବିଂଶ ବାର୍ଷିକ ଉତ୍ସବ ଯଜ୍ଞ ଗତ ଶନିବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ଦିନ ମହାଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ପୂଜା ଉତ୍ସବରେ ସମସ୍ତ ପୂଜା କାର୍ଯ୍ୟ ନୀତି ନିୟମ ଅନୁଯାୟୀ ପଣ୍ଡିତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ମନ୍ତ୍ର, ଘଣ୍ଟ, ବାଦ୍ୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚତୁଃପାର୍ଶ୍ୱ। ଏହି ଉଦଯାପନୀ ଉତ୍ସବରେ ସୂର୍ଯ୍ୟ ପୂଜା, ଗୋପୂଜା, ଆହୁତି ପ୍ରଦାନ, ବିଜେ ପ୍ରତିମାଙ୍କ ନଗର ପରିକ୍ରମା, ହନୁମାନ ସହସ୍ରନାମ ଆହୁତି ଆଦି ପୂଜା କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବହୁ ଭକ୍ତଗଣ ଉପସ୍ଥିତ ରହି ସଙ୍କଟମୋଚନ ହନୁମାନଙ୍କ କୃପା ଲାଭ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହିତ ପ୍ରସାଦ ସେବନ କରିଥିଲେ।
ଶ୍ରୀ ତାରିଣୀ ନମସ୍ତେ।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।